କିନ୍ନରଙ୍କ ଉପରେ ଯୁବକଙ୍କର ଆକ୍ରମଣ, ଏହାକୁ ନେଇ ଥାନାରେ ଲିଖିତ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ମହାବିରୋଡ ଫାଣ୍ଡି ଅଧୀନରେ ଥିବା ଗଡପଳାସୁଣୀ ନିକଟରେ କିନ୍ନରମାନେ ଛିଡ଼ା ହୋଇଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଦୁଇଜଣ ଯୁବକ କିନ୍ନରମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରୁଥିବାର ଦେଖିବାକୁ ମିଳୁଛି। ମାଡ଼ ମାରିବା ସମୟରେ ଗ୍ରାମର କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଘଟଣାସ୍ଥଳରୁ ଅସାମାଜିକ ଯୁବକମାନେ ଫେରାର ହୋଇଥିବାର ଜଣାପଡ଼ିଛି। ଯୁବକମାନେ ସୁନା ଜିନିଷ ଲୁଟ୍ କରିବା ସହ କିନ୍ନରଙ୍କୁ ନିସ୍ତୁକ ମାଡ଼ ମାରିଥିବାର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଥାନା ଅଧିକାରୀ ତଦନ୍ତ କରୁଥିବାର ଜଣାପଡ଼ିଛି।
ମୁଁ ହେଉଛି ମହାମାୟା ମା, ସମାଜସେବୀ। ଆଉ ଆଜି ମୁଁ ଭୁବନେଶ୍ୱର ଯାଉଥିଲି, ତେଲକୋଇରୁ ଭୁବନେଶ୍ୱର ଯାଉଥିଲି। ଆମର କିନ୍ନର ଭଉଣୀମାନେ କିଛି ଛେଳି ଚାଷ କରିବା ପାଇଁ କହିଥିଲେ। ତ ଆମ ଏରିଆରେ ଯେହେତୁ ଛେଳି ମିଳେ, ମୁଁ ଛେଳି ଗୋଟେ ନେଇକି ଯାଉଥିଲି। ତ କିଛି ସମୟ ଭିତରେ ଯେତେବେଳେ ବଡ଼ପଳାଶୁଣି ଆମେ ହେଇଛୁ, 3ଟା, 3:30ରୁ 4ଟା ଭିତରେ ଦୁଇଟା ଲୋକ, ଅଚିହ୍ନା ଲୋକ ବାଇକ୍ରେ ଆସିଲେ। ଆଉ ବାଇକ୍ରେ ଆସିକରି ଆମକୁ ଗଣ୍ଡଗୋଳ କଲେ। ଗଣ୍ଡଗୋଳ କରିକି ଆମର ସୁନା ଆଉ ଆମର ଯେଉଁ ପଇସା, ଆମର ପୁରା ଲୁଗା ଫୁଗା ଟାଣି ଆମମାନଙ୍କୁ ଏମିତି ଏମିତି ବାଡ଼ାପିଟା କରି, ଆମକୁ ଏମିତି ବାଡ଼ାପିଟା କରି, ଟୋଟାଲ ବାଡ଼ାପିଟା କରି ଆମକୁ ଇଏ ତଣ୍ଟି ଚିପି ଦେଇଥିଲେ। ଦୁଇ ଜଣ ଲୋକ ପୁରା ମୋ ବେକ ଉପରେ ଚଢ଼ିକି ମୋ ଚେନ୍କୁ ଛିଡ଼େଇକି ନେଇଯାଇଛନ୍ତି। ଆଉ ଆଜି ଏମିତି ସେଠିକାର ଲୋକାଲ ଲୋକ କିଛି ଆସିକି ଆମକୁ ସେଠି ବଞ୍ଚେଇଛନ୍ତି, ରେସ୍କ୍ୟୁ କରିକି ଆଣିକି ବାଇକ୍ରେ ବି ଆମକୁ ବସେଇଛନ୍ତି ସେଠିକାର ଲୋକ। ଆଉ ଆମେ ତ କାହାକୁ ଚିହ୍ନିନୁ କି ଜାଣିନଥିଲୁ। ଯେତେବେଳେ ଆମେ ଭିଡ଼ିଓଟି ରଖିଥିଲୁ, ସେ ଭିଡ଼ିଓ ବଦଳ ଦେଖାଇଲା ପରେ ସେ ଲୋକକୁ ଆମେ ଚିହ୍ନିଲୁ। ସେ ଲୋକକୁ ଚିହ୍ନିଲା ପରେ ଆମର ଏଠିକାର ଯିଏ IIC ଅଛନ୍ତି, ସିଏ ତୁରନ୍ତ ତାକୁ ଆଣିକି ଇଏ କରିଛନ୍ତି। ଆଉ ଆମର ହେଉଛି ଯେଉଁ କିନ୍ନରମାନଙ୍କୁ ଏମିତି ଅତ୍ୟାଚାର ଅନ୍ୟାୟ କରୁଛନ୍ତି ଆମର, ସିଏ ସେତେବେଳେ ଯେତେବେଳେ ବାଡ଼ଉଥିଲା ଆଉ ଇଏ କରୁଥିଲା, ଚେନ୍ ଛିଡ଼ଉଥିଲା, ସେତେବେଳେ ସିଏ କେବଳ ଗୋଟିଏ କଥା କହୁଥାଏ ଯେ ମୁଁ ହେଉଛି ପରଜଙ୍ଗ ଥାନାର ସବ୍ ଇନ୍ସପେକ୍ଟର, ମୁଁ ପରଜଙ୍ଗ ଥାନାର ସବ୍ ଇନ୍ସପେକ୍ଟର, ମୁଁ ଲୋକାଲ ସବ୍ ଇନ୍ସପେକ୍ଟର, ମୋର କିଛି ତାଡ଼ି ପାରିବନି, ମୋର କିଛି ଇଏ କରିପାରିବନି।
ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖିଛୁ, ଆମ କିନ୍ନର ସମାଜ ଯେମିତି ସମ୍ମାନ ପାଆନ୍ତୁ, ଆମେ ଯେମିତି ମୁଖ୍ୟ ସ୍ରୋତରେ ଚାଲିବା ପାଇଁ ଆମେ ଯେମିତି ପ୍ରୟାସ ଚାଲିଛୁ ସେମିତି ଚାଲୁ। ଆଉ ଆମମାନଙ୍କୁ ନ୍ୟାୟ ଦରକାର ଆଉ ଦୋଷୀ ଦଣ୍ଡ ପାଇବା ଦରକାର। ଆଉ ଯଦି ଦୋଷୀ ନ୍ୟାୟ ନ ପାଇଲା, ତାହେଲେ ଆମେ ଅଲ୍ ଓଡ଼ିଶା ନ୍ୟାୟ ନ ପାଇଲୁ, ତାହେଲେ ଆମେ ଅଲ୍ ଓଡ଼ିଶା ଆସୋସିଏସନ୍ ସହିତ କଥାବାର୍ତ୍ତା ହେଇ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବି ପଛେଇବୁ ନାହିଁ।
ଢେଙ୍କାନାଳରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।